ମେଣ୍ଟାଲ ଟର୍ଚର୍ କରୁଛନ୍ତି, କେଉଁଠି ରାସ୍ତାରେ ହାତ ଭିଡ଼ୁଛନ୍ତି, ବେକ ଯାଇ ଧରୁଛନ୍ତି, ତାପରେ କାମୁଡ଼ା କାମୁଡ଼ି କରୁଛନ୍ତି। ବାପାଙ୍କ ସେ ଭାଇ ଲାଗିବେ, ନିଜର ନାହାନ୍ତି, ପର। କିନ୍ତୁ ଏମିତି ସେ କ'ଣ ଗୋଟେ କରିକି ମୋତେ ସାଙ୍ଗେ ତାଙ୍କର ନେଇଯାଇଥିଲେ ଆଉ ମୋତେ ସେ ବାହା ହେଇଥିଲେ। କିନ୍ତୁ ମୋ ଭବିଷ୍ୟତ କଥା ତ ସେ ଚିନ୍ତା କରୁନାହାନ୍ତି। ଆଉ ମୁଁ ବି ହେଲେ ଜାଣିନଥିଲି ଯେ ତାଙ୍କ ଛୁଆ ପିଲା କି ସ୍ତ୍ରୀ ଅଛନ୍ତି, ତ ମୁଁ ସେସବୁ କିଛି ଜାଣିନଥିଲି। ତ ଏବେ ବର୍ତ୍ତମାନ ସେ ମୋତେ ଅସୁବିଧାରେ ପକାଉଛି। ମୁଁ ତାଙ୍କ ସହିତ ଥିଲି, ବର୍ଷେ ହେଲା ତାଙ୍କ ସହିତ ମୁଁ ଥିଲି। ତ ସିଏ ମୋ ଭବିଷ୍ୟତ କଥା କିଛି ଚିନ୍ତା କରୁନାହାନ୍ତି। ଆଉ ତାପରେ ମୋତେ ବି ଏମିତି ମାନେ ମେଣ୍ଟାଲ ଟର୍ଚର୍ କରୁଛନ୍ତି ବାଟରେ ଆଇଲା ବେଳକୁ। ତାଙ୍କୁ ଭଲରେ ଆମକୁ କହିଲୁ କି ଯେ ତମେ ତମ ବାଟରେ ରୁହ, ଆମେ ଆମ ବାଟରେ ରହୁଛୁ। ମୁଁ ହେଲେ କେଉଁଠି ହେଲେ ବାହାସାହା ହେଇକି ସଂସାର କରିବି। ଆଉ ସେତିକି ହେଲେ ସେ ମୋ ସହିତ ଏମିତି କଲାବେଳେ, ଏତିକି କଥା କହିଲା ବେଳକୁ ସେ ମୋତେ ବାଟଘାଟରେ ବହୁତ ହଇରାଣ କରୁଛନ୍ତି। ବାପା, ବୋଉ, ଦେଇ, ଭାଇ ସମସ୍ତେ ଯାଇକି ଆମେ କହିଲା ପରେ ବି ହେଲେ ସେ ଆମ କଥା ଶୁଣୁନାହାନ୍ତି। ମେଣ୍ଟାଲ ଟର୍ଚର୍ କରୁଛନ୍ତି, କେଉଁଠି ରାସ୍ତାରେ ହାତ ଭିଡ଼ୁଛନ୍ତି, ବେକ ଯାଇ ଧରୁଛନ୍ତି, ତାପରେ କାମୁଡ଼ା କାମୁଡ଼ି କରୁଛନ୍ତି। ଏମିତି ସବୁ ବ୍ୟବହାର ମୋ ସହିତ କରୁଛନ୍ତି। ଆଉ କହିଲା ବେଳକୁ ଅଭାଷା କରି ଶୋଧୁଛନ୍ତି। ଆଉ ମୁଁ ତ ପିଲା ଲୋକଟା, ଏମିତି ସାର୍ ଭୁଲଟେ କରିଦେଇଥିଲି। ବାପା ମାଆଙ୍କ ଗୋଡ଼ ଧରି, ହାତ ଧରି ତାଙ୍କ ସହିତ ରହିଲି। ମୁଁ ସାର୍ ଚାହୁଁଛି ଗୋଟେ ଭଲ ସମ୍ପର୍କ ଆଉ ଗୋଟେ ନୂଆ ଜୀବନରେ ସାର୍ ବଞ୍ଚିବା ପାଇଁ। ବାପା ବୋଉ ଅଲଗା ଜାଗାରେ ପ୍ରସ୍ତାବ ଆଣିଛନ୍ତି ନେଇକି ବାହାଘର କରିବା ପାଇଁ, କିନ୍ତୁ ସିଏ ସେଇ ପିଲାକୁ ଯାଇ ଦୋକାନରେ ଗାଳି କରୁଛନ୍ତି। ସିଏ ତାଙ୍କୁ ଯାଇକି, ସେ ବୁଢ଼ାଟା ଯାଇକି ସେ ଗାଳି କରୁଛି, ତାପରେ ଏମିତି ଧମକ ଦେଉଛି, ମାରିଦେବ, ଇଏ କରିବ, ସେ କରିବ।
କେତେ ବୟସ?
ତାଙ୍କୁ 50 ବର୍ଷ ହେଇଥିଲା ସାର୍। ତାଙ୍କୁ 50, ମୋତେ 21। ତ
ଆପଣ ସେ 50 ବର୍ଷ ବୁଢ଼ାକୁ ବାହା ହେଇଥିଲେ?
ଆଜ୍ଞା। ବାପାଙ୍କ ସେ ଭାଇ ଲାଗିବେ, ନିଜର ନାହାନ୍ତି, ପର। କିନ୍ତୁ ଏମିତି ସେ କ'ଣ ଗୋଟେ କରିକି ମୋତେ ସାଙ୍ଗେ ତାଙ୍କର ନେଇଯାଇଥିଲେ ଆଉ ମୋତେ ସେ ବାହା ହେଇଥିଲେ। କିନ୍ତୁ ମୋ ଭବିଷ୍ୟତ କଥା ତ ସେ ଚିନ୍ତା କରୁନାହାନ୍ତି। ଆଉ ମୁଁ ବି ହେଲେ ଜାଣିନଥିଲି ଯେ ତାଙ୍କ ଛୁଆ ପିଲା କି ସ୍ତ୍ରୀ ଅଛନ୍ତି, ତ ମୁଁ ସେସବୁ କିଛି ଜାଣିନଥିଲି। ତ ଏବେ ବର୍ତ୍ତମାନ ସେ ମୋତେ ଅସୁବିଧାରେ ପକାଉଛି। ମୁଁ ତାଙ୍କ ସହିତ ଥିଲି, ବର୍ଷେ ହେଲା ତାଙ୍କ ସହିତ ମୁଁ ଥିଲି। ତ ସିଏ ମୋ ଭବିଷ୍ୟତ କଥା କିଛି ଚିନ୍ତା କରୁନାହାନ୍ତି। ଆଉ ତାପରେ ମୋତେ ବି ଏମିତି ମାନେ ମେଣ୍ଟାଲ ଟର୍ଚର୍ କରୁଛନ୍ତି ବାଟରେ ଆଇଲା ବେଳକୁ। ତାଙ୍କୁ ଭଲରେ ଆମକୁ କହିଲୁ କି ଯେ ତମେ ତମ ବାଟରେ ରୁହ, ଆମେ ଆମ ବାଟରେ ରହୁଛୁ। ମୁଁ ହେଲେ କେଉଁଠି ହେଲେ ବାହାସାହା ହେଇକି ସଂସାର କରିବି। ଆଉ ସେତିକି ହେଲେ ସେ ମୋ ସହିତ ଏମିତି କଲାବେଳେ, ଏତିକି କଥା କହିଲା ବେଳକୁ ସେ ମୋତେ ବାଟଘାଟରେ ବହୁତ ହଇରାଣ କରୁଛନ୍ତି। ବାପା, ବୋଉ, ଦେଇ, ଭାଇ ସମସ୍ତେ ଯାଇକି ଆମେ କହିଲା ପରେ ବି ହେଲେ ସେ ଆମ କଥା ଶୁଣୁନାହାନ୍ତି। ମେଣ୍ଟାଲ ଟର୍ଚର୍ କରୁଛନ୍ତି, କେଉଁଠି ରାସ୍ତାରେ ହାତ ଭିଡ଼ୁଛନ୍ତି, ବେକ ଯାଇ ଧରୁଛନ୍ତି, ତାପରେ କାମୁଡ଼ା କାମୁଡ଼ି କରୁଛନ୍ତି। ଏମିତି ସବୁ ବ୍ୟବହାର ମୋ ସହିତ କରୁଛନ୍ତି। ଆଉ କହିଲା ବେଳକୁ ଅଭାଷା କରି ଶୋଧୁଛନ୍ତି। ଆଉ ମୁଁ ତ ପିଲା ଲୋକଟା, ଏମିତି ସାର୍ ଭୁଲଟେ କରିଦେଇଥିଲି। ବାପା ମାଆଙ୍କ ଗୋଡ଼ ଧରି, ହାତ ଧରି ତାଙ୍କ ସହିତ ରହିଲି। ମୁଁ ସାର୍ ଚାହୁଁଛି ଗୋଟେ ଭଲ ସମ୍ପର୍କ ଆଉ ଗୋଟେ ନୂଆ ଜୀବନରେ ସାର୍ ବଞ୍ଚିବା ପାଇଁ। ବାପା ବୋଉ ଅଲଗା ଜାଗାରେ ପ୍ରସ୍ତାବ ଆଣିଛନ୍ତି ନେଇକି ବାହାଘର କରିବା ପାଇଁ, କିନ୍ତୁ ସିଏ ସେଇ ପିଲାକୁ ଯାଇ ଦୋକାନରେ ଗାଳି କରୁଛନ୍ତି। ସିଏ ତାଙ୍କୁ ଯାଇକି, ସେ ବୁଢ଼ାଟା ଯାଇକି ସେ ଗାଳି କରୁଛି, ତାପରେ ଏମିତି ଧମକ ଦେଉଛି, ମାରିଦେବ, ଇଏ କରିବ, ସେ କରିବ।
କେତେ ବୟସ?
ତାଙ୍କୁ 50 ବର୍ଷ ହେଇଥିଲା ସାର୍। ତାଙ୍କୁ 50, ମୋତେ 21। ତ
ଆପଣ ସେ 50 ବର୍ଷ ବୁଢ଼ାକୁ ବାହା ହେଇଥିଲେ?
ଆଜ୍ଞା।